ଭଲ ନିଛକ ସତ କଥାରେ ଉପରେ କାହାଣୀ ପର୍ଯ୍ୟବେସିତ। ମୋଟାମୋଟି ଭାବରେ କାହାଣୀରେ ପ୍ରତ୍ୟେକ ମଣିଷର ଗୋଟେ କର୍ତ୍ତବ୍ୟକୁ ସମାଲୋଚନା କରାଯାଇଛି। ଭଲ ଖରାପ ଏ ଦୁଇଟାଙ୍କ ପ୍ରଭେଦକୁ ଏଇଠି ଦେଖାଇ ଦିଆଯାଇଛି ଏବଂ ଭଲ ଆଜିକାଲି ସମୟରେ କେତେ ଖରାପ ଆଡ଼କୁ ପଳେଇ ଯାଉଛି, ଭଲ ଲୋକଟା ବି ଖରାପ ହେଇଯାଉଛି, ଖରାପ ଲୋକମାନେ ତାଙ୍କ ସ୍ଥାନ କେମିତି ଅଧିକାର କରୁଛନ୍ତି, ଏମିତି ଗୋଟେ ନିଛକ ସତ କଥା ଯାହା ଘଟିଯାଇଥିବା କଥା। ଏବଂ ଆଜି ବି ସେମିତିଆ ଘଟଣା ଅନେକ ଜାଗାରେ ଘଟୁଛି, ଯାହା ଆମେ ଦେଖୁଛେ ପ୍ରତି ମୁହୂର୍ତ୍ତରେ। ତ ତାରି ଉପରେ ପର୍ଯ୍ୟବେସିତ ଏ କାହାଣୀ କର୍ତ୍ତବ୍ୟ। ତ ରିଲିଜ୍ ହେବାର ବହୁତ ଡେରି ହେଇଗଲା, କାରଣ ଆମେ ଯେଉଁ ଆଶା କରିକି ସିନେମା ଆରମ୍ଭ ହେଇଥିଲା ଯେତେବେଳେ ବିଜୟ ସାର୍ ଥିଲେ, ବିଜୟ ସାର୍ ଚାଲିଯିବା ପରେ ଗୋଟେ କେମିତି ଦୂର ଦୂର ହେଇଗଲା ସିନେମା ପାଖରୁ ଆମେ। ତ କାହାଣୀ ବି ଟିକେ ବୁଲେଇବାକୁ ପଡ଼ିଲା ସାର୍ଙ୍କ ପାଇଁ, ଅନେକ କଥା ଘଟିଲା ଏଠି। ନିର୍ଦ୍ଦେଶକ ମାନସ ବାବୁ ବହୁ ପରିଶ୍ରମ କରିଛନ୍ତି। ଯାହା ହଉ କୌଣସି ପ୍ରକାରେ ଆଜି ସେ ସମୟ ଆସିଛି ଯାହା ଲୋକଲୋଚନକୁ ଆସୁଛି, ଭଲ କଥାଟିଏ। ଆଶାବାଦୀ ଆମେ ସମସ୍ତେ, ଆଶା ବି ରଖିଛୁ ଭଲ ହେବ, ଦର୍ଶକମାନଙ୍କ ପାଖରେ ଆମ କଥାଟା ପହଞ୍ଚୁ, ଟିକେ ଟିକେ ଓଡ଼ିଆ ଓଡ଼ିଆ ଲାଗୁଥିବା କଥା ଆପଣମାନେ ଦେଖନ୍ତୁ, ଭଲ ଲାଗିବ।
ଚରିତ୍ର କ'ଣ ଅଛି ଆପଣଙ୍କର?
ହେଁ, ଚରିତ୍ର ଏଇ ଭଲଟିଏ ଖରାପଟିଏ।
ଚରିତ୍ର ଆପଣଙ୍କର କ'ଣ ଅଛି?
ଭଲଟା ଜିଦି କରି, ଭଲ ମାଷ୍ଟରଟିଏ ଜିଦି କରୁଛି ଯେ ନାଇଁ ମୁଁ ଯାହା କରିବି ମୋ ବାଟରେ କରିବି। ଆର ମାଷ୍ଟରଟି ସିଏ ବି ଭଲ, କିନ୍ତୁ ସେ ବିକଳ ହେଉଛି ପରିବାରକୁ ନେଇକି, ମନ୍ତ୍ରୀ ନେତାଙ୍କ କଳ ଭିତରେ ପଡ଼ିଯାଉଛି, ଚାପି ହେଇଯାଉଛି। ଏଇ ସେମିତିଆ ଗୋଟେ ଚରିତ୍ର ମୁଁ, ଜୀବନ ବି ଅଛି, ଏମିତି ସବୁ ଭଲ।
ବିଜୟ ସାରଙ୍କ ଯେହେତୁ ଏଇଟା ଶେଷ ସିନେମା, କିଛି ଗୋଟେ ଚିରସ୍ମୃତି ଆପଣ ସାଉଁଟିକି ରଖିଥିବେ, କହିବେ?
ହଁ, ନାଇଁ, ବିଜୟ ସାର୍ଙ୍କ ସହିତ ତ ମୁଁ ଯେହେତୁ ମୋ କଲେଜର ପ୍ରଫେସର ଥିଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ, ସିଏ ମୁଁ ସେଠି ପଢ଼ୁଥିଲି ଷ୍ଟୁଡ଼େଣ୍ଟ ତାଙ୍କର, ତେଣୁ ପ୍ରତି ମୁହୂର୍ତ୍ତରେ ତାଙ୍କ କଥା ମୋ ପାଇଁ ସ୍ମରଣୀୟ। ଅନେକ କଥା ଅଛି, ଭଲ ପାଆନ୍ତି ସେ, ତାଙ୍କ ଆନ୍ତରିକତାର ଗୋଟେ ନିଦର୍ଶନ ଦେଇଛନ୍ତି ଆମ ପାଇଁ। ପ୍ରତ୍ୟେକ କଲେଜ ପିଲାଙ୍କୁ ଖୁସି ଦିଅନ୍ତି, ଭଲ ପାଆନ୍ତି ଏବଂ ସମସ୍ତଙ୍କୁ ଏ ବାଟ ଦେଖାଇବା ପାଇଁ ଗୋଟେ ସାହାଯ୍ୟକାରୀ ଲୋକ। ତେଣୁ ଆମେ ଭୁଲି ପାରିବୁନି ତାକୁ, କ'ଣ ଭୁଲି ହେବ?